ଭୁବନେଶ୍ୱରରେ ଫେକ୍ ଏସ୍କର୍ଟ ସର୍ଭିସ ନାଁରେ ଠକେଇ। ଗୁଗୁଲ ଆଡ୍ ଦେଇ ଠକେଇ ଚାଲିଥିଲା। ଏଥିରେ ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ଯୁବତୀ ଥିବା ସୂଚନା ମିଳିଛି। 3 ଜଣ ଏସ୍କର୍ଟ ସର୍ଭିସ କର୍ମଚାରୀ ଓ ଅନ୍ୟ 2 ଜଣ ସିମ୍ ଯୋଗାଣକାରୀ। ସେମାନଙ୍କର 15ଟି ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ସାଇବର ଥାନା ପୋଲିସ। ଏହାସହ 162ଟି SIM, mobile, bank account, scanner card ସହିତ ସ୍କାନର କୋଡ୍ ସହିତ ନଗଦ 87,000 ଟଙ୍କା ଜବତ କରାଯାଇଛି। 27,000 ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ଜଣେ ଯୁବକ। ମୋଟ 9 ଜଣଙ୍କଠାରୁ ଠକେଇ ହୋଇଛି।
ଏସ୍କର୍ଟ ସର୍ଭିସ ନାଁରେ ଠକେଇ, ଏଭଳି ଯେତେବେଳେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା, ସେତେବେଳେ ସାଇବର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଜାଲ ବିଛାଇଥିଲା, ଏହି ଏସ୍କର୍ଟ ସର୍ଭିସର ଯେଉଁ ଠକମାନେ ଅଛନ୍ତି ତାଙ୍କୁ କେମିତି ଧରାଯିବ। ତେବେ ନିଶ୍ଚିତ ଭାବରେ ଇଏ କେଉଁ ବାହାର ରାଜ୍ୟର ଘଟଣା ନୁହେଁ, ଇଏ ଖୋଦ୍ ସେଇ ଭୁବନେଶ୍ୱରର ଘଟଣା। ଭୁବନେଶ୍ୱରରେ ରହିକି ଠକମାନେ ଠକେଇର ଜାଲ ବିଛାଉଥିଲେ ଏବଂ ଏବେ ସାଇବର ଥାନା ପୋଲିସ ହାତରେ ଏ ଠକମାନେ ପଡ଼ିଛନ୍ତି।
ଜଣେ ଯୁବକ ଥାନାରେ ଆସିକି ସାଇବର ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗରେ ସେ ଦର୍ଶାଇଥିଲେ ଯେ ଏସ୍କର୍ଟ ସର୍ଭିସ ନାଁରେ ସେ ଗୁଗୁଲରେ ଗୋଟେ ନମ୍ବର ପାଇଥିଲେ। ସେ ଗୁଗୁଲର ସେଇ ନମ୍ବର ଯେଉଁ ପାଇଥିଲେ, ତାଙ୍କୁ ସେ କଣ୍ଟାକ୍ଟ କଲା ପରେ ଜଣେ କାଜଲ ସିଂ ନାମକ ଜଣେ ଯୁବତୀ ଟେଲିଫୋନ ଉଠାଇଲା ପରେ ତାଙ୍କ ସାଙ୍ଗରେ କଥା ହେଇଥିଲେ ଆଉ ସେ ଯେଉଁ ପ୍ରକାର ସର୍ଭିସ ଦରକାର ସେଇ ହିସାବରେ ତାଙ୍କୁ ପଇସା ଦେବାକୁ ପଡ଼ିବ କହିଥିଲେ। ତା ବାଦରେ ଯେତେବେଳେ ସେ ରାଜି ହେଇଥିଲେ, ତାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଡାକିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଇନିସିଆଲି ତାଙ୍କଠୁ 2000 ସିକ୍ୟୁରିଟି ଚାର୍ଜେସ୍ ନେଇଥିଲେ ଆଉ ଗାଡ଼ିରେ ସେ ଝିଅକୁ ଆଣିବା ପାଇଁ 5000 ଟଙ୍କା ତାଙ୍କଠୁ ନେଲା ପରେ ସର୍ଭିସ ପାଇଁ ଆଉ 20,000 ଟଙ୍କା ତାଙ୍କଠୁ, ଅଲଟୁଗେଦର 27,000 ତାଙ୍କଠୁ ନେଇଥିଲେ। ଆଉ ଗୋଟେ ହୋଟେଲକୁ ନେଇ ଗୋଟେ ରୁମ୍ ନମ୍ବର ତାଙ୍କୁ କହିଥିଲେ, ଏଇ ରୁମ୍ ନମ୍ବର ଯାଆନ୍ତୁ, ଆପଣ ସର୍ଭିସ ପାଇବେ। ଯୁବକ ଯେତେବେଳେ ତାଙ୍କୁ ପଇସା ଦେଇକରି ସେ ରୁମ୍ ପାଖକୁ ଯାଇଥିଲେ ଆଉ ରିସେପସନରେ ବୁଝିଥିଲେ, ସେମିତିଆ କୌଣସି ବୁକିଂ ନଥିଲା। ସେଥିରୁ ସେ ଜାଣିଥିଲେ ଯେ ତାଙ୍କୁ ଠକାମି ହେଇଛି। ସେ ସାଇବର ଥାନାରେ ଆସି ଅଭିଯୋଗ କରିଥିଲେ। ସେ ଅଭିଯୋଗ କ୍ରମେ ଆମେ ଅଦ୍ୟାବଧି 5 ଜଣଙ୍କୁ ଗିରଫ କରିଛୁ। ଯିଏ ଏଇ ସିଣ୍ଡିକେଟର ମୁଖ୍ୟ ଥିଲେ ସୁଶାନ୍ତ ପାତ୍ର, ତାଙ୍କ ସାଙ୍ଗରେ ଯେଉଁ ଯୁବତୀ ଫୋନ୍ କରିଥିଲେ କାଜଲ ସିଂ ନାଁରେ, ତାଙ୍କୁ ମଧ୍ୟ ଗିରଫ କରାହେଇଛି। ଆଉ ଯେଉଁମାନେ ଏଇ ରେକେଟରେ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ାକ ଯୋଗାଉଥିଲେ, ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି। ତା ସହିତ ଆଉ ଜଣେ ଯୁବକ ଯିଏକି ସୁଶାନ୍ତ ପାତ୍ର ସାଙ୍ଗେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ଗିରଫ କରାହେଇଛି।
ଏସ୍କର୍ଟ ସର୍ଭିସ ନାଁରେ ଯେଉଁଭଳି ଭାବରେ ଲୋକଙ୍କୁ ଠକେଇ କରୁଥିଲେ, ଚୁନା ଲଗାଉଥିଲେ, ତେବେ ସେମାନଙ୍କୁ ତ ଗିରଫ କରାସରିଛି। ତେବେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଖାଲି ରାଜ୍ୟ ବାହାରେ ଆପଣ ଶୁଣିଥିବେ ଏ ଘଟଣା, କିନ୍ତୁ ଖୋଦ୍ ଭୁବନେଶ୍ୱରରେ ଏଭଳି ଘଟଣା ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।